ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଆ ୱେବ୍ ସିରିଜ୍ ଆନ୍ଥୋନି ବିଷୟରେ। ଆନ୍ଥୋନି ଉପରେ ରିଭ୍ୟୁ କରିବା ପାଇଁ ଇନଷ୍ଟାରେ ମୋତେ କିଛି ଲୋକ ମେସେଜ୍ କରିଥିଲେ। ମୁଁ ସେଥିପାଇଁ ଆନ୍ଥୋନି ଉପରେ ଗୋଟେ ଭିଡ଼ିଓ ଆଣିଛି। ଆନ୍ଥୋନି ଗୋଟେ ଓଡ଼ିଆ ସିରିଜ୍, ସେଟାକୁ ମୁଁ ଆଜି ଦେଖିଲି ଯେତେବେଳେ ଟ୍ରେଲରଟି ତାର ଏତେ ଜବରଦସ୍ତ ହେଇଛି, ତାପରେ ଗୋଟେ ରିଭ୍ୟୁ ତ ନିହାତି ତିଆରି ହେବା ଦରକାର। ଦମନ ଯେତେବେଳେ ନ୍ୟାସନାଲ୍ ପ୍ଲାଟଫର୍ମରେ ନିଜର ନାଁ ତିଆରି କଲା, ସେତେବେଳେ ବାକି ଓଡ଼ିଆ ସିରିଏଲ୍, ୱେବ୍ ସିରିଜ୍, ମୁଭି ସମସ୍ତଙ୍କ ଫୋକସ୍କୁ ଆସିଲା ଆଉ ସମସ୍ତେ ଇଣ୍ଟରେଷ୍ଟ ନେଲେ ଯେ ଓଡ଼ିଆ ମୁଭି, ସିରିଏଲ୍। ବାକି ଏସବୁ କଥା କହିବାର ମୁଖ୍ୟ କାରଣ ହେଉଛି, ଆପଣ ଯେମିତି ଦେଖିପାରୁଥିବେ, ସବୁ କଣ୍ଟ୍ରିର ବର୍ତ୍ତମାନ ଲୋକମାନେ ଓଡ଼ିଆର ପ୍ରତ୍ୟେକ ଜିନିଷକୁ ପ୍ରମୋଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ଗୋଟେ ବଡ଼ ଖୁସିର କଥା। ତ ଭାଇମାନେ, ଆଉ ବେଶୀ ସମୟ ନଷ୍ଟ ନ କରି ଆମେ ୱେବ୍ ସିରିଜ୍ ଆନ୍ଥୋନି ବିଷୟରେ କଥା ହେବା। ତ ଆନ୍ଥୋନି ୱେବ୍ ସିରିଜ୍ କେବେ ଆସିବ, ହିନ୍ଦୀରେ ଆସିବ କି ନାହିଁ, ଆଉ ରିଲିଜ୍ ଡେଟ୍ କେବେ, କେଉଁ ପ୍ଲାଟଫର୍ମରେ ଆସିବ, ଓଟିଟିରେ ଆସିବ କି ନାହିଁ, ମୁଁ ଆଜି ସବୁକିଛି ଭିଡ଼ିଓରେ ଆପଣଙ୍କୁ କହିବି। ତେଣୁ ଯଦି ଆପଣ ଭିଡ଼ିଓରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓଡ଼ିଆ ୱେବ୍ ସିରିଜ୍ ଆନ୍ଥୋନି ବିଷୟରେ ପ୍ରଥମେ ଆମେ କଥା ହେବା ୱେବ୍ ସିରିଜ୍ ଷ୍ଟୋରି ଲାଇନ୍ ବିଷୟରେ। କ'ଣ ଷ୍ଟୋରି ଲାଇନ୍, କ'ଣ ହେବ ଷ୍ଟୋରି ଭିତରେ? ଆନ୍ଥୋନିର କାହାଣୀ ଉପରେ ଯଦି କଥା ହେବା, ଅମିତ ଖନନଙ୍କ ପାଖାପାଖି ଷ୍ଟୋରି ଟିକେ ବୁଝାଯିବ, ଯେଉଁ କାହାଣୀଟିକି ଅପରାଧ ଦୁନିଆରେ ଜଡ଼ିତ। କିନ୍ତୁ ଆନ୍ଥୋନି ନାଁରେ ଜଣେ ବ୍ୟକ୍ତି, ଯିଏକି ସତର ଖୁଲାସା ସବୁବେଳେ କରୁଥିବ। ଭାଇମାନେ, ୱେବ୍ ସିରିଜ୍ରେ ଗୋଟେ ଖାଦାନ ଥିବ, ଯେଉଁଠିକି କାଳିଆ ନାଁରେ ଜଣେ ବ୍ୟକ୍ତି ଥିବ, ଯିଏକି ଅପରାଧ ଦୁନିଆର ବାଦଶାହ ଥିବ। ଆଉ ଯିଏ ତା ବିଷୟରେ ଡିକ୍ଲେୟାର କରିବାକୁ ଚେଷ୍ଟା କରିବ, ଖୁଲାସା କରିବାକୁ ଚେଷ୍ଟା କରିବ, ସିଏ ତାକୁ ମାରି ଦେଉଥିବ। ସେଥିପାଇଁ ପୋଲିସ କି କେହି କିଛି କହିପାରୁନଥିବେ। କିନ୍ତୁ ଆନ୍ଥୋନି ନାଁରେ ଯେଉଁ କ୍ୟାରେକ୍ଟର, ସିଏ କାଳିଆର ଖୁଲାସା କରିବ। ଆଉ ଏସବୁ କରିବାକୁ କ'ଣ କ'ଣ ପ୍ରୋବ୍ଲେମ୍ ଆସିଥିବ, ଆପଣ ଯେତେବେଳେ ୱେବ୍ ସିରିଜ୍ ଦେଖିବେ, ସେତେବେଳେ ସିରିୟସଲି ବହୁତ ମଜା ଆସିବ। ଆନ୍ଥୋନି ୱେବ୍ ସିରିଜ୍ର ଡାଇରେକ୍ଟର ହେଉଛନ୍ତି ଧୀରେନ ଜ୍ୟୋତି ସାର୍, ଯିଏକି ବଲିଉଡ଼ର ଜଣେ ବଡ଼ ଏଡ଼ିଟର। ବର୍ତ୍ତମାନ ଆମେ କଥା ହେବା ଓଡ଼ିଆ ୱେବ୍ ସିରିଜ୍ ଆନ୍ଥୋନିର କାଷ୍ଟ ବିଷୟରେ। କାଷ୍ଟରେ କିଏ କିଏ ଅଛନ୍ତି? ବିକାଶ ଦାସ, ପ୍ରକାଶ ଦାସ, ସୋନାଲି, ସମୀକ୍ଷା ଦେବ ଆଉ ମନୋଜ ସାର୍। ଏଥର କଥା ହେବା ଟ୍ରେଲର ବିଷୟରେ। ଟ୍ରେଲରରେ କ'ଣ କ'ଣ ଦେଖେଇଛନ୍ତି? ଟ୍ରେଲରଟି ହିନ୍ଦୀରେ ବି ୟା ପରେ ଆସିପାରେ। ଯଦି ହିନ୍ଦୀ ଅଡ଼ିଏନ୍ସ ୟା ପରେ ଡିମାଣ୍ଡ କରୁଛନ୍ତି, ମେ ବି ହେଇଯିବ। କାହିଁକିନା ଆପଣ ଦେଖିପାରୁଥିବେ, ହିନ୍ଦୀରେ ବି ଆନ୍ଥୋନି ପ୍ରମୋଟ୍ ହେଉଛି। ବହୁତ ଏମିତି ହିନ୍ଦୀ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କି ପ୍ରମୋଟ୍ କରୁଛନ୍ତି। ଓଡ଼ିଆରେ ରିଲିଜ୍ ହେଇଛି। ଷ୍ଟାର୍ଟିଂରୁ ଆମେ ଦେଖିବା, ଗୋଟେ ମର୍ଡ଼ର ହେଇଥିବ, ଯେଉଁଟାକି କାଳିଆ କରିଥିବ, ଯେ କାଳିଆ ନାଁରେ କେଉଁଠି ବି କେହି ଏଫଆଇଆର୍ ଦେଇନଥିବେ। ତ ମର୍ଡ଼ରର କାରଣ ଜବରଦସ୍ତି ବସୁଲି ବୋଲି ଭାବୁଥିବେ। ଟ୍ରେଲରରେ ତା ପର ସିନ୍ରେ ଆମେ ଦେଖିବା, ପୋଲିସ କାଳିଆର ସ୍ତ୍ରୀ ପାଖକୁ ଆସିଥିବ ଆଉ ତାକୁ କାଳିଆ ବିଷୟରେ ପଚାରିଥିବ। କାଳିଆର ସ୍ତ୍ରୀ କହିଥିବ, "ମୁଁ ତା ସ୍ତ୍ରୀ, ମୁଁ ବି ତାକୁ ଖୋଜୁଛି।" ତାପରେ କାଳିଆର ଛୋଟିଆ ସିନ୍ ଗୋଟେ ଆମେ ଦେଖିଥିବା। ତାପରେ କାଳିଆ ପୋଲିସ ପାଖକୁ ଯାଇଥିବ। ସିଏ କ୍ରିମିନାଲ ହେଇକି ପୋଲିସ ପାଖକୁ କେମିତି ଯାଇଥିବ, ମୋ ମନରେ ଗୋଟେ ସସ୍ପେନ୍ସ ଜାଗିଥିଲା। ତେଣୁକରି ଆପଣ ବି ଜାଣି ରଖନ୍ତୁ, ଆନ୍ଥୋନି ପ୍ରୋଗ୍ରାମଟି ଜବରଦସ୍ତି ସସ୍ପେନ୍ସରେ ଭରପୁର ଅଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ଟ୍ରେଲର ଦେଖି। ଚାଲନ୍ତୁ ଆଗକୁ କଥା ହେବା। ନେକ୍ସଟ ସିନ୍ରେ ଆମେ ପୁଣି ଦେଖିବା, ଦୁଇଟା ମର୍ଡ଼ର ଆଉ ଥରେ ହେଇଥିବ। ସେ ଦୁଇଟା ଯାକ ମର୍ଡ଼ର ପ୍ରଥମ ମର୍ଡ଼ର ପରି ହେଇଥିବ। ଆଗକୁ ଏଇଭଳି ଅନେକ ସିନ୍ ଦେଖାଯାଇଥିବ। ତାପରେ ଟ୍ରେଲର ଖତମ ହେଇଯାଇଥିବ। ତ ସାଙ୍ଗମାନେ, ଆନ୍ଥୋନି ୱେବ୍ ସିରିଜ୍ଟି ପୁରା ସସ୍ପେନ୍ସରେ ଭରପୁର ଅଛି। ତ ସାଙ୍ଗମାନେ, ୟାର ରିଲିଜ୍ ଡେଟ୍ ବିଷୟରେ ଯଦି କଥା ହେବା, 17 ଡିସେମ୍ବରରେ ଆନ୍ଥୋନି ୱେବ୍ ସିରିଜ୍ଟି ରିଲିଜ୍ ହେଉଛି ଆଉ ଏ ସିରିଜ୍ଟି ଆଉ ନେକ୍ସଟ ପ୍ଲାଟଫର୍ମରେ ରିଲିଜ୍ ହେଉଛି। ତ ଆନ୍ଥୋନି ବିଷୟରେ ଏଇ ଛୋଟିଆ ଅପଡେଟ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଆପଣଙ୍କ ରିକ୍ୱେଷ୍ଟ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ଆପଣଙ୍କୁ ଏଇଭଳି ଅନେକ ଫିଲ୍ମ, ୱେବ୍ ସିରିଜ୍ର ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ମୁଁ ପହଞ୍ଚେଇବି। ତେଣୁକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।